ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଓ ଗୁଣିତକ, ପାଠ 2। ପ୍ରଶ୍ନ ନମ୍ବର 8, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟେ। ଏହାକୁ ମଧ୍ୟ ଯୁଗ୍ମ ସଂଖ୍ୟା କୁହାଯାଏ। ଉତ୍ତର, ଯେଉଁ ସଂଖ୍ୟାର ଏକକ ଘରେ ବା ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟେ। ଏହାକୁ ମଧ୍ୟ ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ, 510, 412, 694 ଓ 956 ଇତ୍ୟାଦି 2 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 9, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବା ଯେଉଁ ସଂଖ୍ୟାର ସମସ୍ତ ଅଙ୍କର ମିଶାଣ ଫଳ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଉତ୍ତର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଉଦାହରଣ, ଯଥା 36 ସମାନ 3 ଯୁକ୍ତ 6 ସମାନ 9, 3 ତିରି 9। ତାପରେ 96, 9 ଯୁକ୍ତ 6 ସମାନ 15, 3 ପଞ୍ଚା 15। ତାପରେ 5784, 5 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 4, 5 7 12, 12 8 20, 20 4 24 ସମାନ 24, 3 ଅଷ୍ଟା 24। ତାପରେ 4,29,582, 4 ଯୁକ୍ତ 2 ଯୁକ୍ତ 9 ଯୁକ୍ତ 5 ଯୁକ୍ତ 8 ଯୁକ୍ତ 2 ସମାନ 4 2 6, 6 9 15, 15 5 20, 20 8 28, 28ରେ 2 ମିଶିଲେ 30, 3 10 30। ତେବେ 3 ଦ୍ୱାରା ବିଭାଜ୍ୟ। ପ୍ରଶ୍ନ ନମ୍ବର 10, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଉତ୍ତର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ଘରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଉତ୍ତର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ଘରେ 0 ବା 5 ଥାଏ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଉଦାହରଣ, 100, 110, 105 ଇତ୍ୟାଦି।